ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ରୂପକ ଅଳଙ୍କାରର ମାଳା ରୂପକ ଅଳଙ୍କାର ଉପରେ ଆଲୋଚନା କରିଛେ। ଆଜି ଆମେ ଅଧିକା ରୂଢ଼ ବୈଶିଷ୍ଟ୍ୟ ରୂପକ ଉପରେ ଆଲୋଚନା କରିବା। ଯେଉଁଠାରେ ବିଶେଷଣ ଦ୍ୱାରା ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ ପ୍ରକଟିତ ହୋଇଥାଏ, ସେଠାରେ ଅଧିକା ରୂଢ଼ ବୈଶିଷ୍ଟ୍ୟ ରୂପକ ଅଳଙ୍କାର ହୁଏ। ଉଦାହରଣ: ଉତ୍କଳ ଆକାଶେ ଅମଳ ଶଶାଙ୍କ ଗଙ୍ଗେଶ୍ୱର ନରସାଇଁ, ସୂତା ହୋଇ ତାଙ୍କ ଉଜ୍ଜ୍ୱଳ ଶ୍ରୀମୁଖେ କଳଙ୍କ ଦେଲୁ ଲଗାଇ। ଏଠାରେ ଉପମାନ ଶଶାଙ୍କରେ ଅମଳ ଏହି ବିଶେଷଣ ହେବା ଦ୍ୱାରା ଉପମେୟ ଗଙ୍ଗେଶ୍ୱରଙ୍କ କୀର୍ତ୍ତି ଓ ଚରିତ୍ର ପ୍ରଭୃତିର ଆଧିକ୍ୟ ବର୍ଣ୍ଣିତ ହୋଇଅଛି। ତେଣୁ ଏହା ଅଧିକାରୂଢ଼ ବୈଶିଷ୍ଟ୍ୟ ରୂପକ ଅଳଙ୍କାର। ଏବେ ଦେଖିବା ଉପମା ଅଳଙ୍କାର ଓ ରୂପକର ପାର୍ଥକ୍ୟ। ଉପମା ଅଳଙ୍କାରରେ ଉପମାନ ଓ ଉପମେୟର ସାଦୃଶ୍ୟ ବର୍ଣ୍ଣିତ ହୋଇଥାଏ, ମାତ୍ର ରୂପକାଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଯେଉଁଠାରେ ଉପମେୟକୁ ଲକ୍ଷ୍ୟ କରାଯାଉଅଛି, ସେଠାରେ ଉପମା ଅଳଙ୍କାର ଓ ଯେଉଁଠାରେ ଉପମାନକୁ ଲକ୍ଷ୍ୟ କରାଯାଉଅଛି, ସେଠାରେ ରୂପକ ଅଳଙ୍କାର ହୁଏ। ଏବେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର। ଯେଉଁଠାରେ ପ୍ରକୃତ ପଦାର୍ଥ ଉପମେୟରେ ଅପ୍ରକୃତ ପଦାର୍ଥ ଉପମାନର ସମ୍ଭାବନା କରାଯାଏ, ସେଠାରେ ଉତ୍ପ୍ରେକ୍ଷାଳଙ୍କାର ହୁଏ। ଅଥବା ଯେଉଁଠାରେ ବିନା ନିଷେଧରେ କାରଣ, ଫଳ ଏବଂ ବସ୍ତୁ ଏହି ତିନୋଟିର ଉଚ୍ଚ ଶ୍ରେଣୀର ସନ୍ଦେହ କରାଯାଏ, ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଅନନ୍ୱୟ, ଉପମେୟୋପମା, ଉପମା ପ୍ରଭୃତି ଅଳଙ୍କାର ଭେଦାଭେଦ ପ୍ରଧାନ, କିନ୍ତୁ ଉତ୍ପ୍ରେକ୍ଷା ଅଭେଦ ପ୍ରଧାନ। ମୁଖଚନ୍ଦ୍ର ପରି ଏହା ହେଉଛି ଉପମା ଅଳଙ୍କାର। ଏଠାରେ ମୁଖ ଓ ଚନ୍ଦ୍ର ଭିନ୍ନ ବସ୍ତୁ ହେଲେ ହେଁ ସାଦୃଶ୍ୟ ବା ସାଧାରଣ ଧର୍ମ ହେତୁ ମୁଖ ଚନ୍ଦ୍ର ସହିତ ତୁଳିତ ହୋଇଅଛି। ରୂପକାଳଙ୍କାରରେ ଉପମେୟରେ ଉପମାନର ଅଭେଦ ଆରୋପ ହୁଏ, କିନ୍ତୁ ଉତ୍ପ୍ରେକ୍ଷା ଅଳଙ୍କାରରେ ଉପମେୟରେ ଉପମାନର ସମ୍ଭାବନା କରାଯାଇଥାଏ। କି, ଅବା, ସତେ, ଯେବେ, ବା, ବୋଧେ, ସିନା ପ୍ରଭୃତି ଏହି ଅଳଙ୍କାରର ବାଚକ ଶବ୍ଦ ଅଟନ୍ତି। ଉତ୍ପ୍ରେକ୍ଷାଳଙ୍କାର ଦୁଇ ପ୍ରକାର, ଯଥା ବାଚ୍ୟୋତ୍ପ୍ରେକ୍ଷା, ଦୁଇରେ ପ୍ରତୀୟମାନୋତ୍ପ୍ରେକ୍ଷା ବା ଗମ୍ୟୋତ୍ପ୍ରେକ୍ଷା। ପ୍ରଥମେ ଦେଖିବା ବାଚ୍ୟୋତ୍ପ୍ରେକ୍ଷା। ବାଚକ ଶବ୍ଦ ବ୍ୟବହୃତ ହୋଇଥିଲେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉଦାହରଣ: ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଠାରେ ବର୍ଣ୍ଣନୀୟ ପ୍ରକୃତ ପଦାର୍ଥ ଶ୍ୱେତ ଚଢ଼ାଇ ଗୁହା ପାହାଡ଼କୁ ନୀରଭେଦ କରି ଉଠିଥିବା ଐରାବତ ବୋଲି ତର୍କଣା ବାଚକ ଶବ୍ଦ କିବା ଦ୍ୱାରା କରାଯାଇଅଛି। ତେଣୁ ଏହା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଏବେ ଦେଖିବା ପ୍ରତୀୟମାନୋତ୍ପ୍ରେକ୍ଷା। ବାଚକ ଶବ୍ଦ ବ୍ୟବହୃତ ହୋଇନଥିଲେ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉଦାହରଣ: ସଖୀ ଅନିନ୍ଦ୍ୟାଙ୍ଗୀ କାନ୍ଦେ ପାର୍ଶ୍ୱେ ବସି, ସୌନ୍ଦର୍ଯ୍ୟେ କାନନ ଦ୍ୟୋତି, କମଳ ନୟନୁ ଅବିରଳେ ଝରେ ଅମଳ କରୁଣା ମୋତି। ଏଠାରେ ସଂଜ୍ଞାହୀନ ଉର୍ବଶୀଙ୍କୁ ଦେଖି ତାଙ୍କର ସଖୀ କ୍ରନ୍ଦନ କରୁଅଛନ୍ତି। ଦୁଃଖରେ ତାଙ୍କ ନୟନରୁ ଖସି ପଡ଼ୁଥିବା ଅଶ୍ରୁବିନ୍ଦୁକୁ ମୋତି ବୋଲି ତର୍କଣା କରାଯାଇଅଛି। ମାତ୍ର ଏଠାରେ ବାଚକ ଶବ୍ଦ ନାହିଁ। ତେଣୁ ଏହା ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର।